ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାରେ ପ୍ରବଳ ଜନସମର୍ଥନ ବଢ଼ି ବଢ଼ି ଚାଲିଛି। ଆଜି 20 ତାରିଖ ନିର୍ବାଚନ ଥିଲା ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟି ପ୍ରତି ବିପୁଳ ସମର୍ଥନକୁ ଦେଖି ବିଜୁ ଜନତା ଦଳର ନେତାମାନେ, କାର୍ଯ୍ୟକର୍ତ୍ତାମାନେ ଗତକାଲିଠାରୁ ଭୟଭୀତ ହୋଇଯାଇଛନ୍ତି ଏବଂ ବିଭିନ୍ନ ଜାଗାରେ ଜନମତକୁ ଦବାଇବା ପାଇଁ ବିଭିନ୍ନ ଜାଗାରେ ମାରପିଟ, ହିଂସା ଆଚରଣ ଆରମ୍ଭ କରିଛନ୍ତି। ଦାଦାଗିରି, ଗୁଣ୍ଡାଗର୍ଦି କରି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ଭୟଭୀତ କରିବା, ଭୋଟରମାନଙ୍କୁ ଭୟଭୀତ କରିବା, ଏଭଳି ମାନସିକତାରେ ସେମାନେ ପହଞ୍ଚିଗଲେଣି। ଆଜି ବଡ଼ ଦୁଃଖଦ ଘଟଣା। ଅନେକ ଜାଗାରେ ତ ଛୋଟ ମୋଟ ହିଂସା ଘଟଣା ଘଟିଛି, ବିଜୁ ଜନତା ଦଳ ଆକ୍ରମଣାତ୍ମକ ଭୂମିକା ନେଇଛି, ମାରପିଟ କରିଛି। କିନ୍ତୁ ଆଜି ବରଗଡ଼ ନିର୍ବାଚନ ମଣ୍ଡଳୀର ସରସରାରେ ଯେଉଁଠାରେ ବିଶ୍ୱଜିତ ମିର୍ଦ୍ଧା ବୋଲି ଜଣେ ଆଦିବାସୀ, 35 ବର୍ଷର ଜଣେ ଗରିବ ଯୁବକ, ଯେ ଭୋଟ ଦେବା ପାଇଁ ଯାଇଥିଲେ, ଭାରତୀୟ ଜନତା ପାର୍ଟିର ସେ ବଡ଼ ସମର୍ଥକ ଥିଲେ, ତାଙ୍କୁ ବୁଥ ସାମ୍ନାରେ ଭୁଜାଲି ମାରିକି ହତ୍ୟା କରିଦିଆଗଲା। ଏବଂ ଯେଉଁମାନେ ମାରିଲେ, ଅଶୋକ ମହାନନ୍ଦ, ଯିଏକି ବିଜୁ ଜନତା ଦଳର ଜଣେ ସକ୍ରିୟ ନେତା ଏବଂ ଆଜି ସକାଳୁ ସେ ଲାଗିକି ବିଜୁ ଜନତା ଦଳ ପାଇଁ ଭୋଟ କରାଉଥିଲେ ଆଉ ତା ପଛରେ ସେଠିକାର ବିଜୁ ଜନତା ଦଳର ନେତାମାନଙ୍କ ସାଙ୍ଗରେ ମିଶିକି ଭୋଟ ରେ ସାମିଲ ଥିଲେ। ସେ ହଠାତ୍ ବିଶ୍ୱଜିତକୁ ଭୁଜାଲି ମାରିକି ସେଠି ହତ୍ୟା କରିଦିଆଗଲା। ମୁଁ ମଧ୍ୟ ସେ ଜାଗାକୁ ଯାଇଥିଲି। ଉତ୍ତେଜନା ଥିଲା ସେଠି, ଏସ୍ପି, ଡିଆଇଜି ସମସ୍ତେ ଥିଲେ ଏବଂ ମୁଁ କହିକି ଆସିଲି ଯେ ତୁରନ୍ତ ସେ ଅଶୋକ ମହାନନ୍ଦ ଜଣେ କ୍ରିମିନାଲ ଲୋକ ଏବଂ ବିଜୁ ଜନତା ଦଳର କ୍ରିମିନାଲ ଲୋକ ହେଲେ ଏମାନେ ଛାଡ଼ି ଦେଉଛନ୍ତି, ତାକୁ କେହି କିଛି କହୁନାହାନ୍ତି। ଜଣେ କ୍ରିମିନାଲ ଲୋକ ସେଠି ଗଣ୍ଡଗୋଳ କରୁଛି, ସେଠି ଏସ୍ପି, ଡିଆଇଜି, ବଡ଼ ବଡ଼ ଅଧିକାରୀ ଅଛନ୍ତି, ସମସ୍ତେ ଚୁପ୍ ଅଛନ୍ତି। କାହିଁକି? ସେ ବିଜୁ ଜନତା ଦଳ ଛାପରେ ଅଛି। ଏବଂ ଆଜି ଏବେ ପର୍ଯ୍ୟନ୍ତ ସେ ଅଶୋକ ମହାନନ୍ଦ, ଯିଏକି ବିଜୁ ଜନତା ଦଳର ଜଣେ ବଡ଼ ସହଯୋଗୀ, ତାକୁ ଗିରଫ ଏମାନେ କରିନାହାନ୍ତି। ମୁଁ ଏହାର ଦୃଢ଼ ନିନ୍ଦା କରୁଛି ଏବଂ ଯେଉଁ ଯେଉଁ ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ, ତାଙ୍କ ସାମ୍ନାରେ ମାରି ଦିଆଗଲା, ତାକୁ ତୁରନ୍ତ ସସ୍ପେଣ୍ଡ କରନ୍ତୁ, ବହିଷ୍କାର କରନ୍ତୁ। ଏବଂ ଅଶୋକ ମହାନନ୍ଦ ସମେତ ସେ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ ତାକୁ ସହଯୋଗ କରିଛନ୍ତି, ଏ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ସେ ସମସ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମୁଁ ଦାବି କରୁଛି। 50 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ସେ ଗରିବ ପରିବାରକୁ ସରକାର ଦିଅନ୍ତୁ।